ମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଆସିଛନ୍ତି। ଆଜି ସକାଳୁ ମନ୍ତ୍ରୀ ଶ୍ରୀ ଢୋଲକିଆ ଭୁବନେଶ୍ୱରରୁ ନୂଆପଡ଼ା ଅଭିମୁଖେ ବାହାରିଥିଲେ। ପୂର୍ବାହ୍ନ 11ଟା ସମୟରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଳା ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଥମେ ବୁଢ଼ାରାଜା ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମରେ ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ। ପରେ ଜଗନ୍ନାଥ ମନ୍ଦିରର ଭୂମି ପୂଜନ, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପର ଭୂମି ପୂଜନ କରି ବରନ୍ଦା ପାଟ ବାହାରିଥିଲେ। ଅଭିମୁଖେ ବରନ୍ଦା ପାଠ ଓ ବରନ୍ଦା ଜୋରକୁ ସଂଯୋଗ କରୁଥିବା ରାସ୍ତା ପାଇଁ ବ୍ରିଜ୍ ପାଇଁ ବିଜୁ ସେତୁର ଶିଳାନ୍ୟାସ କରିଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ। ଏ ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦେବ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବେଳା ସରପଞ୍ଚ ବିମଲ ଯୋଶୀ, ବରିଷ୍ଠ ନେତା ସିଧୁ ବୋଧଙ୍କର, ଅଜୟ ଗହିର, ରାମଲାଲ ହଂସ ପ୍ରମୁଖ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ଆକାଶ ମାର୍ଗରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୂଆପଡ଼ା ଅଭିମୁଖେ ବାହାରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 Fast News।
ଭେଲା ଗସ୍ତରେ ଆମର ସମସ୍ତ ଅତିଥି ଆପଣମାନେ ଦେଖୁଛନ୍, ସବୁ ବିଜୁ ଜନତା ଦଳର ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ସଙ୍ଗେ ସଙ୍ଗେ ଆଜି ଜଗନ୍ନାଥ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ 15 ଲକ୍ଷ, ବୁଢ଼ା ରାଜା ମନ୍ଦିରକୁ ନିର୍ମାଣ କରିବା ପାଇଁ 10 ଲକ୍ଷ ଟଙ୍କା ଏବଂ ଦୁଇଟା ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ ପାଇଁ ବି 10-10 ଲକ୍ଷ ଟଙ୍କା, ଏନ୍ତା ବିଭିନ୍ନ ଫଣ୍ଡଟିରୁ ଆମେ ଅନୁଦାନ ମୁଁ ସରକାରରୁ ଆଣିକରି ଭେଲା ଗ୍ରାମ ପଞ୍ଚାୟତ ପାଇଁ ଦେଇଛି। ଏବଂ ଏ ଅଞ୍ଚଳ ପାଇଁ ସବୁରୁ ବଡ଼ ଗୋଟେ ପାଖେ ଜଗରାଇ ପଞ୍ଚାୟତ ଯାହା ରହିଛି, ତାର ପାଇଁ ଗୋଟେ ବିଜୁ ସେତୁ ଯୋଜନାର ବ୍ରିଜ 7 କରୋଡ଼ 37 ଲକ୍ଷ ଟଙ୍କାର ବ୍ରିଜର ବି ଆଜି ଭୂମି ପୂଜନ ହେବା। ତ ଏ ସମସ୍ତ ବିକାଶ କାର୍ଯ୍ୟକ୍ରମ ପାଇଁ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ରହିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ନୂଆଖାଇ ଜୁହାର, ଧନ୍ୟବାଦ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।